ମହାମାୟୀଙ୍କର ଜୟ ହେଉ। ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମା ମହାମାୟୀଙ୍କୁ। ଆଜି ବି ଗୋଟେ ନୂତନ ଶନିବାର ଆସିଯାଇଛି, ମାଆଙ୍କ ପୂଜାର ଦିନ। ମୋତେ ବହୁତ ଖୁସି ଲାଗୁଛି ଆପଣମାନଙ୍କ ସାମ୍ନାରେ ଆଉ ଗୋଟେ ନୂତନ ଭିଡ଼ିଓ ନେଇକି ଉପସ୍ଥିତ ହୋଇଥିବାରୁ। କଥା କଥାକରେ ଦେଖନ୍ତୁ, 4 ମାସ ବିତିଗଲା। ଏ ବ୍ରତ ମୁଁ ଆରମ୍ଭ କରିଥିଲି ଯେବେ, ସେମିତି ଏ ବ୍ରତ ବିଷୟରେ କିଛି ବି ଜାଣିନଥିଲି। ମାଆଙ୍କ ମୁଖା କେମିତି ତିଆରି ହୁଏ, ମାଆଙ୍କ ବିଧିବିଧାନ କିଛି ମୋତେ ଜଣାନଥିଲା। କିଛି କିଛି ବୁଝିକି ମୁଁ ଏ ବ୍ରତ ଆରମ୍ଭ କରିଥିଲି। ଏବେ ଦେଖନ୍ତୁ, ଯେତିକି ମୁଁ କରିପାରୁଛି, ମାଆଙ୍କ ଦୟା ଆଉ ଆପଣମାନଙ୍କ ଭଲ ପାଇବା ଯୋଗୁରୁ ସବୁକିଛି ସୁରୁଖୁରୁରେ ସମ୍ପନ୍ନ ହେଇଯାଉଛି। ମାଆଙ୍କ ମୁହଁ ଆପେ ଆପେ ସୁନ୍ଦର ଭାବରେ ଗଢ଼ି ହେଇଯାଉଛି। ଏସବୁ ମାଆଙ୍କ ଦୟା ନଥିଲେ ଆଉ କ'ଣ ହେବ? ଆପଣମାନେ ପ୍ରଥମ ଥର ଯାଇକି ମୋର ଚ୍ୟାନେଲରେ, ଯେଉଁମାନେ ପ୍ରଥମ କରିକି ଆସିଛନ୍ତି, ସେଇମାନେ ଯାଇକି ମୋ ଚ୍ୟାନେଲରେ ସବୁ ସର୍ଟସ୍ ଗୁଡ଼ିକ ଦେଖନ୍ତୁ। ପ୍ରଥମ ସର୍ଟସ୍ ଯେଉଁ ମୁଁ ଅପଲୋଡ଼ କରିଥିଲି, ସେତେବେଳେ ମୁଁ କେମିତି ମାଆଙ୍କ ମୁହଁ ବନେଇଥିଲି ଆଉ ଆଜିର ମାଆଙ୍କ ମୁହଁରେ କେତେ ଯେ ଫରକ ଆଉ ପାର୍ଥକ୍ୟ ଅଛି, ଆପଣମାନେ ନିଶ୍ଚୟ ସେସବୁକୁ ଦେଖିଲେ ଜାଣିପାରିବେ। ମୁଁ ଭାବେ ଏଗୁଡ଼ିକ କେବଳ ମାଆଙ୍କ ଦୟା ଆଉ ଆପଣମାନଙ୍କ ଭଲ ପାଇବା ବୋଲି ଏସବୁ ସମ୍ପନ୍ନ ହେଇପାରୁଛି। ଆପଣମାନଙ୍କ ଭଲ ପାଇବା ନଥିଲେ ଏତେ ସାରା ସବସ୍କ୍ରାଇବର ମୋ ଚ୍ୟାନେଲରେ ଯୋଡ଼ି ହେଇନଥାନ୍ତେ। କେବେ ବି ଭାବିନଥିଲି କି ମୁଁ ଏ ବ୍ରତ କରିବା ସହିତ ୟୁଟ୍ୟୁବକୁ ଆସିବି। ଗୋଟେ ଖେଳ ଖେଳକରେ ଗୋଟେ ସର୍ଟସକୁ ମୁଁ ଅପଲୋଡ଼ କରିଦେଇଥିଲି ଆଉ ସେଇ ସର୍ଟସରୁ ଏତେ ସାରା ଭଲ ପାଇବା ମୋତେ ମିଳିଲେ, ଏତେ ସାରା ସବସ୍କ୍ରାଇବର ଧୀରେ ଧୀରେ ଗେନ୍ ହେଲେ। ତାପରେ ମୋତେ ଗୋଟେ ଇଚ୍ଛା ହେଲା କି ନା, ଗୋଟେ ଗୋଟେ ସର୍ଟସ୍ ଏଇ ଚ୍ୟାନେଲରେ ମୁଁ ଏଥିରେ ଅପଲୋଡ଼ କରିବି। ଆଉ ଧୀରେ ଧୀରେ ମୁଁ ଯେତେବେଳେ ଏଇ ଚ୍ୟାନେଲରେ ଗୋଟିଏ ଗୋଟିଏ କରିକି ସର୍ଟସ୍ ଅପଲୋଡ଼ କଲି, ଆପଣମାନଙ୍କ ଭଲ ପାଇବା ଆଉ ବହୁତ ଭଲ ପାଇବା, ମାଆଙ୍କର ଆଶୀର୍ବାଦ ଯୋଗୁଁ ସେଇ ସର୍ଟସ୍ ଗୁଡ଼ିକ ଭାଇରାଲ୍ ହେବାରେ ଲାଗିଲା ଆଉ ମୋ ଚ୍ୟାନେଲରେ ସବସ୍କ୍ରାଇବର ବହୁତ ଶୀଘ୍ର ବଢ଼ିବାରେ ଲାଗିଲେ। ଏହିପରି ଭାବରେ ଆପଣମାନେ ମୋତେ ଭଲ ପାଇବା ଦେଉଥାନ୍ତୁ ଆଉ ମୋର ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ କଥା କଥାକରେ ଦେଖନ୍ତୁ, ମାଆଙ୍କ ମୁହଁ ବହୁତ ହି ସୁନ୍ଦର ଭାବରେ ତିଆରି ହେଇଗଲା। ଆଗାମୀ ପାଳି ମୁଁ ଆପଣମାନଙ୍କ ପାଇଁ ଗୋଟେ ନୂତନ ସରପ୍ରାଇଜ୍ ମୁଁ ଆଣୁଛି, କାହିଁକିନା ବହୁତ ଗୁଡ଼ିଏ ମାଆଙ୍କ ପାଇଁ ମୋର ଯେଉଁ ଇଚ୍ଛା ଥିଲା, ସେଇଟା ପୂରଣ କରିବାକୁ ମୁଁ ଚେଷ୍ଟା କରୁଥିଲି ଆଉ ସେଇଟା ସମ୍ଭବ ହୋଇସାରିଛି। ଏଇ ପାଳିରେ ଆପଣମାନେ ଦେଖିପାରିବେ, ମୁଁ ଦେଇଦେବି ଆପଣଙ୍କୁ କମ୍ୟୁନିଟିରେ ଫଟୋଜ୍ ଆଉ ମୁଁ ଲାଇଭ୍ ବି କରିବି। ଆପଣମାନେ ଯେବେ ଏଇ ଭିଡ଼ିଓଟା ଦେଖିବେ, ତାପରେ ମୁଁ ଲାଇଭ୍ କରିବି। ମାନେ ଯେଉଁ ଶନିବାର ଆପଣ ଏଇ ଭିଡ଼ିଓଟିକି ଦେଖିବେ, ସେଇ ଶନିବାର ପୂଜାରେ ହିଁ ମୁଁ କିଛି ସ୍ପେଶାଲ୍ କରିଛି। ଆପଣମାନେ ଲାଇଭ୍ ମୁଁ ଆସିବି। ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ନିହାତି ଦେଖିବେ ମୋ ଲାଇଭ୍କୁ ଆଉ ମାଆଙ୍କ କୃପାରୁ ନିଜ ଆଉ ନିଜ ଘର ପରିବାରକୁ ଖୁସିରେ ରଖିବେ। ଦେଖନ୍ତୁ, କଥା କଥାକରେ ସବୁ କଳସୀକୁ ମାଜିକି ତା ଦେହରେ 3 ଟୋପା ସିନ୍ଦୁର ଦେଇଦେଲି ହଳଦୀ ଲଗେଇକି। ଏଇଟା ହେଉଛି ବ୍ରତର ବିଧାନ। ଆପଣମାନେ ବ୍ରତର ବିଧାନ ପାଳିକି ଏ ବ୍ରତ ନିଶ୍ଚୟ କରିବେ। ଯେପର୍ଯ୍ୟନ୍ତ ଆପଣମାନେ ବିଧି ବିଧାନରେ ବ୍ରତ କରୁଛନ୍ତି, ମୁଁ ଗ୍ୟାରେଣ୍ଟି ଦେଇକି କହୁଛି, ଆପଣମାନଙ୍କର ମନସ୍କାମନା ନିହାତି ପୂରଣ ହେବ। ଏ ବ୍ରତ ଏମିତି କି ଏ ବ୍ରତରେ କେବେ କେହି ଫେଲ୍ ମାରିନାହାନ୍ତି, ମୁଁ ତ ଜାଣିନି। ହଁ, କିଛି ବିଳମ୍ବ ହୋଇପାରେ, ଗ୍ରହ ଦୋଷ ଥାଇପାରେ, କିଛି ପ୍ରୋବ୍ଲେମ୍ ଥାଇପାରେ, କିନ୍ତୁ ମା ଡେରିରେ ହେଲେ ବି ଭକ୍ତଙ୍କ ଡାକ ଶୁଣନ୍ତି। ଏଇ ଫଳ, ମାନେ ଏଇ ବ୍ରତର ଫଳ କେବେ ବ୍ୟର୍ଥ ଯାଏନି। ଏଇ ବ୍ରତ ବହିରେ ବି ଲେଖାଯାଇଛି, ମା ଏଇ ବ୍ରତକୁ ଏମିତି ଦେଇଛି ଯେ ଏଇ ବ୍ରତର ଫଳ ମିଳିବ ହିଁ ମିଳିବ ଆଉ ଆପଣମାନଙ୍କର ଯେକୌଣସି ମନସ୍କାମନା ଥାଉ, ମା ନିଶ୍ଚୟ ପୂରଣ କରିବେ। ଧୀରେ ଧୀରେ ମୁଁ ଏ ବ୍ରତ, ମୁଁ ପ୍ରଥମ ପାଳିରେ ଏମିତି କିଛି ଜାଣିନଥିଲି। ଧୀରେ ଧୀରେ ବ୍ରତ କଲି, ଅନ୍ୟମାନଙ୍କର ଭିଡ଼ିଓଜ୍ ଦେଖିଲି ୟୁଟ୍ୟୁବରେ, କିଏ କେମିତି ପୂଜା କରୁଛି। ସେମାନେ ତ ବହୁତ ଭଲସେ ପୂଜା କରୁଛନ୍ତି, ତାଙ୍କ ତୁଳନାରେ ମୁଁ ତ କିଛି ବି କରୁନି। ହେଲେ ଲୋକମାନେ କହୁଛନ୍ତି ମୋ ପୂଜା ସେମାନଙ୍କୁ ଭଲ ଲାଗୁଛି। ଶୁଣିଲେ ଭଲ ଲାଗେ, କାହିଁକି ନା ମୁଁ ବାସ୍ ମାଆଙ୍କ ସେବା କରେ ଆଉ କ୍ୟାମେରାଟା ଜଷ୍ଟ ଟ୍ରାଇପଡ଼୍ ଲଗେଇକି ସାଇଡ଼୍ରେ ଥୋଇଦିଏ। କିଛି ବି ଏକ୍ସଟ୍ରା ସର୍ଟ କି ସୁଟ୍ କରେନି। ଯାହା କିଛି କରେ, ସବୁ ବସେଇ ସାରିଲା ପରେ ଶେଷକୁ ଏଡ଼ିଟିଂ କରିକି ଆପଣମାନଙ୍କୁ ଦେଖାଏ। ଆଉ ସର୍ଟସ୍ ବି ସେମିତି ଲଙ୍ଗ୍ ଭିଡ଼ିଓରୁ ହିଁ କାଟି କାଟି ସର୍ଟସ୍ କରେ। କିଛି ବି ମୁଁ ଏକ୍ସଟ୍ରା ସୁଟ୍ କରେନି, କାହିଁକିନା ମୁଁ ମୋର ସବୁ ଫୋକସ୍ ପୂଜାରେ ଦିଏ। ଏମିତି ବି ପୂଜା ସରିଲା ବେଳୁ ବହୁତ ଲେଟ୍ ହେଇଯାଏ। ମୁଁ ଯଦି ଭିଡ଼ିଓ କରିକି ଆହୁରି ପ୍ରପର୍ ୱେରେ କରିବି, ବହୁତ ଟାଇମ୍ ଲାଗିଯିବ। କିନ୍ତୁ ସେତିକିରେ ବି ମାଆଙ୍କ ଦୟାରେ ପୂଜା ସବୁ ଭଲରେ ଭଲରେ ହେଇଯାଉଛି। ମୋର ପୂଜାରେ ମତଲବ, ଆଉ କେଉଁଠି ମତଲବ ନାହିଁ। ମାଆଙ୍କ ପୂଜା ବାସ୍ ଭଲରେ ହଉ, ମୁଁ ସେତିକି ଚାହେଁ। ଆଉ ସେତିକି ପାଇଁ ମୁଁ ଟିକେ ପରିଶ୍ରମ ବି ହୁଏ, କିନ୍ତୁ ଖୁସି ଲାଗେ। ଶନିବାର, ପ୍ରତି ଶନିବାର ପୂଜାଟା ହୁଏ ଆଉ ମନକୁ ଯେଉଁ ଆନନ୍ଦ ଆଉ ଶାନ୍ତି ମିଳେ, ତା ତୁଳନା ବି ଆପଣ କହିପାରିବେନି। ମା ମହାମାୟୀ ହେଉଛନ୍ତି ଗ୍ରହରିଷ୍ଟ କାଟିବାର ପୁରା।
ଇଷ୍ଟ ଦେବୀ, ମାନେ ଗ୍ରହକୁ କାଟିବାରେ ମହାମାୟୀ ମାନେ ବହୁତ ଉର୍ଦ୍ଧ୍ୱରେ ଥାଆନ୍ତି। ତାଙ୍କ ପୂଜା କଲେ ଗ୍ରହରିଷ୍ଟ କଟିବ ହିଁ କଟିବ। ତେଣୁ ଆପଣଙ୍କୁ ଯଦି ଗ୍ରହ ପୀଡ଼ା ଅଛି, ଆପଣଙ୍କ ମାନେ ଆପଣଙ୍କ ରାଶିରେ, ଆପଣଙ୍କ କୁଣ୍ଡଳୀରେ, ଆପଣଙ୍କ ଜାତକରେ ଯଦି ରାହୁ, କେତୁ, ଶନି ଏମିତିକି ଗ୍ରହ ଦୋଷ ଲାଗି ରହିଛି, ମଙ୍ଗଳ ଦୋଷ, ଏମିତିକି ବହୁତ ଗ୍ରହଙ୍କ ଦୋଷ, ନବଗ୍ରହର ଯେକୌଣସି ଦୋଷ ବି ଲାଗି ରହିଲେ ମା ତାକୁ ଖଣ୍ଡନ କରନ୍ତି। ଯେଉଁମାନେ ମାଆଙ୍କ ବ୍ରତ କରନ୍ତି, ସମସ୍ତେ ଏଇ ବ୍ରତରୁ ମାଆଙ୍କ ସେ କରୁଣା ଲାଭ କରନ୍ତି। ଆଉ ଯାହାର ବି ଗ୍ରହରିଷ୍ଟ ଥାଏ, ତାହା ନିଶ୍ଚୟ କଟିଥାଏ। ଏକ ବର୍ଷ ଭିତରେ ମା ଧୀରେ ଧୀରେ ଯେମିତି କଷଟି ପଥରକୁ ଘଷିକି ସୁନା କରନ୍ତି ନା କ'ଣ, ସେଇଭଳି ଭାବରେ ମା ଧୀରେ ଧୀରେ ଭକ୍ତକୁ ମାନେ ତାର ପଣତ କାନିରେ ଘୋଡ଼େଇ ଘୋଡ଼େଇ ତାର ସମସ୍ତ ଦୁଃଖକୁ ହରିନିଏ ଆଉ ସର୍ବଶେଷକୁ ମା ସବୁ କିଛି ତାକୁ ଦେଇଦିଏ। ଏତେ କରୁଣା, ଏତେ ଦୟାମୟୀ ମା ମହାମାୟୀ, ଆପଣ ଏ ବ୍ରତ କଲେ ଜାଣିପାରିବେ। ଏମିତି ଏଇଟା ଗୋଟେ କଳସୀ, ଆପଣ ଜାଣିପାରିବେ। ଦେଖନ୍ତୁ, ମୁଖା ଯେତେବେଳେ ସଜ ହେଇଯାଏ, ମା ଯେମିତି ଜୀବନ୍ତ ହେଇକି ମୁଖାରେ ବସନ୍ତି, ଆଉ କେବେ ବି କେହି କହିପାରିବେ ଇଏ ଜୀବନ୍ତ ଦେବୀ ନୁହେଁ? ଆପଣମାନେ ଦେଖନ୍ତୁ, ଯାହା ବି ମୁଁ ଏବେ ମୁଖା କରୁଛି, ଆପଣମାନେ ମୋ ପ୍ରଥମ ଭିଡ଼ିଓ ଦେଖିକି ଜାଣିପାରିବେ। ସେତେବେଳୁ କିଛି ଆସୁନଥିଲା, ଏବେ ଏତେ କିଛି କରିପାରୁଛି। ଏସବୁ ମାଆଙ୍କ ଆଶୀର୍ବାଦରୁ ହିଁ ହେଇପାରୁଛି। ଆପଣମାନେ ଧୀରେ ଧୀରେ ବ୍ରତ ଆରମ୍ଭ କରନ୍ତୁ, ଆପଣମାନେ ବି ଜାଣିପାରିବେ ଏ ବ୍ରତର ମହିମା। ଆଉ ଏ ବ୍ରତରେ ସ୍ୱପ୍ନାଦେଶ ବି ହୁଏ। ମୁଁ ଭାବୁଥିଲି ହଁ, ଏଇଟା ବେକାର କଥା ହେଇଥିବ, ଏମିତି ତ ହୁଏନି, କିନ୍ତୁ ନା, କିଛି ସବୁ ତ କିଛି କହିହେବନି ଆପଣମାନଙ୍କ ସାମ୍ନାରେ, କିନ୍ତୁ କିଛି ଏମିତି ଦେଖିଲି ସ୍ୱପ୍ନରେ ଯାହାକି ଅବର୍ଣ୍ଣନୀୟ ଥିଲା। ତ ମୁଁ କହୁଛି ଏ ବ୍ରତର ମହିମା ଅଛି। ପ୍ରତି ଶନିବାର ହେଲେ ମାନେ ସ୍ୱପ୍ନାଦେଶ କିଛି ନା କିଛି ଆସେ। ସେଇଟା ସମସ୍ତଙ୍କୁ ଆସେ ନ ଆସେ କହି ହୁଏନି। ମୋତେ ବି ଫାଷ୍ଟରୁ ଆସୁନଥିଲା, ଏବେ ଏବେ ମାନେ ହେଉଛି। ମାନେ ଯେତିକି ମୁଁ ଜାଣିବା ଦରକାର ଜାଣୁଛି। ଆଜି ଶନିବାର ବୋଲି ମା ଚେତେଇ ଦିଅନ୍ତି, ସକାଳୁ ସକାଳୁ ନିଦ ଭାଙ୍ଗିଦେବେ, ମାନେ ଏତେ ଶୀଘ୍ର କି ତାଙ୍କ ପୂଜା ଦିନରେ ସେ କିଛି ଗଡ଼ବଡ଼ ଚାହାନ୍ତିନି। ଯେମିତି ବହୁତ ମହିମା ମାଆଙ୍କର, ଏମିତି ମାନେ କହିଲେ ତ ଭିଡ଼ିଓ ସରିଯିବ ବି, ଆପଣମାନଙ୍କୁ ମୁଁ ମାଆଙ୍କ ମହିମା ବିଷୟରେ କହିପାରିବିନି। କିନ୍ତୁ ମାଆଙ୍କର ଯେଉଁ ପାଦର ମହିମା, ତାକୁ କିଏ ବା ଅନ୍ୟଥା କରିପାରିବ? ମାଆଙ୍କର ମୂର୍ତ୍ତି କେବେ ସେଠି ପୋଇରାଣୀରେ ପୂଜା ହୁଏନି, ମାଆଙ୍କର ପାଦ ସେଇଠି ପୂଜା ହୁଏ। ମାଆଙ୍କ ପାଦ, ମାଆଙ୍କର ଜୀବନ୍ତ ପାଦ ସିଏ। ଆପଣମାନେ ଅନ୍ୟ ଦେବୀଙ୍କର ମୂର୍ତ୍ତି ପୂଜା କରନ୍ତି, କିନ୍ତୁ ମାଆଙ୍କର ସେଠି ପାଦ ପୂଜା ହୁଏ। ଆଉ ସେ ପାଦରେ ମା ଏତେ ପ୍ରତ୍ୟକ୍ଷ, ଆପଣ ବିଶ୍ୱାସ ବି କରିପାରିବେନି। ଥରେ ଆପଣ ବୋଇରାଣୀ କବିସୂର୍ଯ୍ୟ ନଗର ଯାଇକି ମହାମାୟୀ ମନ୍ଦିରରେ ମହାମାୟୀଙ୍କୁ ଦର୍ଶନ କରନ୍ତୁ, ତାହାପରେ ଆପଣ ଜାଣିପାରିବେ ଯେ ମାଆଙ୍କ ପାଦର ମହିମା କ'ଣ। ମାଆଙ୍କ ପାଦରେ କେତେ ଯେ ରହସ୍ୟ ଆଉ କେତେ ଯେ ଶକ୍ତି ଲୁଚି ରହିଛି, ତାହା ଆମ ମଣିଷ ପକ୍ଷେ କଳନା କରିବା ଅସମ୍ଭବ। କିନ୍ତୁ ମାଆଙ୍କର ମହିମାକୁ ଆମେ ତ ଗାଇପାରିବା, ମାଆଙ୍କ ବ୍ରତକୁ ତ ଆମେ ସମସ୍ତଙ୍କ ଆଗରେ ପହଞ୍ଚାଇ ପାରିବା। ସେଇଥିପାଇଁ ଏ ଭିଡ଼ିଓ କରିବା ମୋର ଗୋଟେ ଛୋଟ ପ୍ରୟାସ। ଏଥିରୁ କିଛି ଇନକମ୍ କରିବା କି ଭ୍ୟୁଜ୍ ପାଇଁ ମୁଁ କେବେ ଭିଡ଼ିଓ କରିନଥିଲି। ବାସ୍ ଖୁସି ଲାଗିଥିଲା କି ମୋ ଭିଡ଼ିଓ ଦେଖିକି ଲୋକ ଜାଣିଲେ ବ୍ରତ ବିଷୟରେ, ବ୍ରତର ବିଧିବିଧାନ ବି ପଚାରୁଛନ୍ତି, ବହୁତ କିଛି ପଚାରୁଛନ୍ତି। ସେତିକି ମୁଁ ଜାଣିବାକୁ ମାନେ ଜଣେଇବାକୁ ଚାହୁଁଥିଲି, କାହିଁକି ନା ମା ମହାମାୟୀଙ୍କ ବ୍ରତ କେବଳ ବ୍ରହ୍ମପୁର ସାଇଡ଼ରେ ହିଁ ରହିଗଲା ସୀମିତ ହେଇକି, ମାନେ ଦୁନିଆ ଯାକ ବି କରୁଛନ୍ତି, ସେମିତି କିଛି ନାହିଁ, କିନ୍ତୁ ବହୁତ କମ୍ ଲୋକ ଜାଣନ୍ତି। ମୋ ସରାଉଣ୍ଡିଂରେ ମୁଁ ଯେଉଁଠି ରହେ, ଏଠି ବହୁତ ଲୋକ ଜାଣନ୍ତିନି ଏ ବ୍ରତକୁ। ସେଇଥିପାଇଁ ଗୋଟେ ଇଚ୍ଛା ଥିଲା କି ମାଆଙ୍କ ବ୍ରତକୁ ମୁଁ ସମସ୍ତଙ୍କ ଆଗରେ ଜଣେଇବି। ସେଇ ଇଚ୍ଛାଟା ମା ପୂରଣ କଲା। ଧୀରେ ଧୀରେ ୟୁଟ୍ୟୁବରେ ସମସ୍ତେ ଦେଖୁଛନ୍ତି, ମାଆଙ୍କୁ ଡାକୁଛନ୍ତି, ମୋ ଥ୍ରୁରୁ ବି ହଉ ମାଆଙ୍କୁ କହୁଛନ୍ତି ତାଙ୍କ ପାଇଁ ଡାକିବା ପାଇଁ। ମୋତେ ବହୁତ ଖୁସି ଲାଗୁଛି। ଯେଉଁମାନେ ବି ମୋତେ କହୁଛନ୍ତି, ମୁଁ ପ୍ରତିପାଳି ସମସ୍ତଙ୍କ ପାଇଁ ଡାକୁଛି, କାହିଁକି ନା ଏଇ ପରିବାର ଏକା ମୋର ଏବେ ନୁହେଁ, ମୁଁ ଏକାକୀ ବ୍ରତ କରୁନି, ଆପଣମାନେ ବି ମୋ ସହିତ ଯୋଡ଼ି ହେଇଛନ୍ତି। ଆପଣମାନଙ୍କ ସୁଖ ଦୁଃଖର ସାଥୀ ବି ମୁଁ। ଆପଣମାନେ ଯେତେବେଳେ ଯାହା କହୁଛନ୍ତି, ମୁଁ ମାଆଙ୍କୁ ଡାକୁଛି, ମାଆଙ୍କୁ ଫୁଲ ଚଢ଼ଉଛି, ମାଆଙ୍କୁ ଜଣାଣ ଗାଉଛି। ଆପଣମାନଙ୍କ ଖୁସି ରହିବା ପାଇଁ, ଆପଣମାନଙ୍କ ଘର ପରିବାର ଖୁସି ରହୁ, ସବୁ ପାଇଁ ମୁଁ ମାଆଙ୍କ ନିକଟରେ ପ୍ରାର୍ଥନା କରୁଛି। ଦେଖନ୍ତୁ, କଥା କଥାକରେ ଏତେ ବାଟ ଆସିଗଲା। ଆଜି ବି ମା ବହୁତ ସୁନ୍ଦର ଦେଖାଯାଉଛନ୍ତି। ଦେଖନ୍ତୁ, ମୋର ହିଁ ନଜର ଲାଗିଯିବ ବୋଧେ, ସେଇଥିପାଇଁ ମୁଁ ସବୁବେଳେ କଳା ଟୀକା ଲଗାଇବା ଭୁଲିଯାଏ। କିନ୍ତୁ ମାଆର ମହିମା ଦେଖନ୍ତୁ, ଯେତେବେଳେ ତାର ଆଖିର ଡୋଳା କରେ, ଅଟୋମେଟିକ୍ ତା ନାକ ପାଖରେ ଟିକେ କଳା ଏକ୍ସଟ୍ରା ହିଁ ଲାଗିଯାଇଥାଏ। ସେଇଟା ସବୁବେଳେ ଜଣାପଡ଼େନି, ଲୁଚିଯାଏ, କିନ୍ତୁ ସବୁବେଳେ ସେମିତି ହୁଏ।
ତ ଏଇଭଳି ଭାବରେ ମାଆଙ୍କର ମୁଖା ଆଜି ଦେଖନ୍ତୁ, ପୁରା ଜୀବନ୍ତ ହସିଲା ଭଳିଆ ଲାଗୁଛି। କେବେ ମୁଁ ବି ଆଶ୍ଚର୍ଯ୍ୟ ହୁଏ, କେଉଁ ଦିନ ମାଆର ମୁଖା ରାଗିଲା ଭଳିଆ ହେଇଯାଉଛି, କେଉଁ ଦିନ ହସିଲା ଭଳିଆ ହେଇଯାଉଛି, କେଉଁ ଦିନ ମା ଖୁସି ହେଉଛି, କେଉଁ ଦିନ ମା ରାଗୁଛି, ସେମିତି କିଛି କହି ହେଉନି। ମାଆର କେବେ କନଷ୍ଟାଣ୍ଟ ମୁଖା ହେଉନି। ମୁଁ ବି କିନ୍ତୁ ଖୁସି ଅଛି। ମା ଯେଉଁ ଦିନ ଯେଉଁ ପ୍ରକାର ଥିବ ଥାଉ, ମୋର ଡାକ ଶୁଣୁଥାଉ ଆଉ ମୁଖା ତିଆରି କରିଥାଉ। ଚାଲନ୍ତୁ ବ୍ରତ କଥା ଶୁଣିବା।
ମହାମାୟୀ ବ୍ରତ ଥାନ୍ତା ଏବେ କରି। ଏହିଭଳି ଭାବି ଭାବି ଦୁହେଁ ସ୍ୱାମୀ ସ୍ତ୍ରୀ ଉପବାସରେ ଶୋଇଲେ କରମା ଧରି। ସେହିଦିନ ମହାମାୟୀ ମନ୍ଦିର ବାହାରି ମଙ୍ଗୁଳି ରାଧାର କଥା ମନରେ ସୁମରି ନିଶୁଅତ ରାତ୍ର ସମୟ ବିଜେ ମହାମାୟୀ। ସକାଳେ ମଙ୍ଗୁଳି ରାଧା ନିଦ୍ରା ଥିଲେ ଯାଇ ସପନରେ କହିଲେ, ମା ଶୁଣରେ ମଙ୍ଗଳା, ସକାଳୁ ଉଠି ତୁ ଯିବୁ ପ୍ରଧାନର ଖଳା। କହିବୁ ପ୍ରଧାନ ମହାମାୟୀ ବ୍ରତ ମୁହିଁ କହିବ ମୁଗ ଖଣ୍ଡିଏ ଦିଅ ଦୟା ବହି। ତୋ କଥା ଶୁଣି ପ୍ରଧାନ ମୁଗ ଦେବ ଆଣି। ଏକ ଏକ କଥାକୁ ଆଉ ତୁହି ନକର ଭାଳନି, ଖାଲି ମୁଗ ବତୁରାଇ ପୂଜା ତ କରିବୁ, କାୟ ମନ ବାକ୍ୟରେ ତୁ ସବୁ ଅରପିବୁ। ସକାଳୁ ଉଠି ମଙ୍ଗଳା ରାଧାକୁ କହିଲା, ଗତ ରାତିରେ ସପନ ମତେ ଯେ ହୋଇଲା।
ଯିଏ ଏହି ବ୍ରତକୁ କରିଛି, ସିଏ ଏହାର ଫଳ ନିଶ୍ଚୟ ପାଇଛି। ଆପଣମାନେ ଯଦି ମୋ କଥାକୁ ବିଶ୍ୱାସ କରୁନାହାନ୍ତି, ତାହେଲେ ଯିଏ ଏ ବ୍ରତ କରିଛି ଆପଣ ତାଙ୍କ ସହିତ କଥାବାର୍ତ୍ତା କରନ୍ତୁ। ସିଏ ନିଶ୍ଚୟ କହିବ ତା ବ୍ରତର ମହିମା କ'ଣ। ଯିଏ ବ୍ରତୀ ହେଇଛି, ଏ ବ୍ରତର ମହିମା ସିଏ ହିଁ କହିପାରିବ। ଆପଣମାନେ ଭାବୁଥିବେ କି ବ୍ରତ କରିବାକୁ ଚାହୁଁଥିବେ, କିନ୍ତୁ ମୁଁ ଯେମିତି ପୂଜା କରୁଛି, ଏତେ ସବୁ ସଜାସଜି କରିକି ପୂଜା କରିବା ଅସମ୍ଭବ ବୋଲି ଆପଣମାନେ ରହିଯାଉଥିବେ। ସେମିତି କିଛି ନାହିଁ। ଆପଣମାନଙ୍କୁ ଯଦି ପୂଜା କରିବାର ଇଚ୍ଛା ଅଛି, ଗୋଟିଏ କଳସୀ ବସାଇବେ, ସେଥିରେ ଟୋପେ ହଳଦୀ ଗୁଳା ପେଟରେ ଦେଇଦେବେ ଆଉ ଗୁଆ ଟିକେ ସଂକଳ୍ପ କରିକି ବସେଇକି ଆପଣ ନର୍ମାଲି ତୁଳସୀ ଚଉରା ଟିକେ ଥୋଇବେ ଆଉ ଗୋଟିଏ ପଞ୍ଚ ଦେବତାଙ୍କ କଳସ ବସେଇଦେବେ ଆଉ ଦୁଇଟି ହଳଦୀରେ ପାଦ ବନେଇଦେବେ, ଟିକେ ଅଳତା ଦେଇଦେବେ। ବାସ୍, ପଞ୍ଚ ଉପଚାରରେ ପୂଜା କରିକି ମନ୍ଦାର ଫୁଲ ଲାଗି କରିକି ଗଜାମୁଗ ଗୁଡ଼ ଭୋଗ ଦେଇଦେବେ। ବାକି ବ୍ରତ ବହିଟି ପଢ଼ି ଦେଇକି ଟିକେ ଆଳତି କରିଦେବେ। ମୁଁ ଯଦି ଏତେ ମାନେ ଜାକଜମକରେ ପୂଜା କରିପାରୁଛି, ଆପଣଙ୍କ ପାଖରେ କରିପାରିବାର ଯଦି ସକ୍ଷମ ନାହିଁ କି ଏବେ କରିବାକୁ ସମୟ ନାହିଁ, ଆପଣ ମୁଁ ଯେମିତି କହିଲି ସିମ୍ପଲ୍ ୱେରେ ବି ପୂଜା କରନ୍ତୁ। ମା ସେମିତି ନାହିଁ ଯେ ଖାଲି ଏତେ ସଜେଇକି ପୂଜା କଲେ, ହାର ପିନ୍ଧେଇଲେ ହିଁ ମା ଶୁଣିବ, ସେମିତି କିଛି ନାହିଁ। ମୋ ମନ ଡାକିଲା, ମୁଁ ହାର ଆଣିଲି, ମୁଁ ନୋଥ ଆଣିଲି, ମୁଁ ଫୁଲହାର ଆଣିଲି। ଆପଣମାନଙ୍କୁ ଯେତିକି ଇଚ୍ଛା ଆପଣ ପୂଜା କରନ୍ତୁ। ମା ମନର ଭକ୍ତିକୁ ନିଶ୍ଚୟ ଶୁଣେ। ଆଉ ଆପଣମାନେ ଦେଖିବେ, କିଛି ବି ଆପଣମାନେ ନ କରନ୍ତୁ, ଗୋଟେ ହଳଦୀ ପେଟ କଳସୀ ପେଟରେ ଗୋଟେ ହଳଦୀ ଗୁଳା ଦେଇକି ପୂଜା କଲେ ବି ମା ଆପଣଙ୍କ ମନସ୍କାମନା ନିଶ୍ଚୟ ପୂରଣ କରିବ। ମା ଏ ବ୍ରତକୁ ଦେଇଛି ହିଁ ଭକ୍ତଙ୍କ ମନସ୍କାମନା ପୂରଣ କରିବା ପାଇଁ। ମାନେ ମା ତ ସତରେ ଜୀବନ୍ତ, ଅନେଇକି ବସିଛି ଭକ୍ତମାନଙ୍କ ମନସ୍କାମନା ପୂରଣ କରିବ। ମା ଲୋ ମହାମାୟୀ, ଭକ୍ତଙ୍କ ମଙ୍ଗଳ କାମନା କରୁଥା ସଦାବେଳେ। ଏହିପରି ଭାବରେ ମୁଁ ବି ଚାହୁଁଛି ମୋ ମାଆଙ୍କର ବାନା ଉଡ଼ୁ। ଯେମିତି ମୁଁ ବ୍ରତ କରୁଛି, ପ୍ରତି ଘରେ ମାଆଙ୍କର ବ୍ରତ ହଉ, ସେତିକି ମୋର ଇଚ୍ଛା। ଦେଖାଯାଉ ମୋର ଏ ଇଚ୍ଛା ମା କେତେ ଦିନରେ ଶୁଣୁଛି, କେତେ ଦିନରେ ପୂରଣ କରୁଛି। ସମସ୍ତେ ଜାଣନ୍ତୁ, ମୋ ଇଚ୍ଛା ପୂରଣ ହଉ କି ନ ହଉ, ସମସ୍ତେ ମାଆଙ୍କ ବ୍ରତ କରନ୍ତୁ, ସମସ୍ତେ ମାଆଙ୍କ ଜଣାଣ କରନ୍ତୁ। ଆଜି ଏତେ ଖୁସି ଲାଗୁଛି ମାଆଙ୍କ ମୁହଁକୁ ଦେଖିକି, ଆଉ କିଛି କହିବାକୁ ହିଁ ଇଚ୍ଛା ହେଉନି। ସେଇଥିପାଇଁ ଆଜି ଭାବିଲି ଇଆଡ଼ୁ ସିଆଡ଼ୁ ଗପିକି ଆପଣମାନଙ୍କ ସାମ୍ନାରେ ମାଆଙ୍କ ଭିଡ଼ିଓ ଦେଇଦେବି। ମୁଁ କିଛି ପ୍ରିପେୟାର କରିକି କୁହେନି, ଯାହା ମୋ ମନକୁ ଆସେ ଆପଣମାନଙ୍କ ସହିତ ସେଇଆ ହିଁ କଥାବାର୍ତ୍ତା କରିକି ଭିଡ଼ିଓକୁ ପକାଇ ଦିଏ। କାହିଁକିନା ମୁଁ ଭାବେ ମାଆଙ୍କ ପୂଜାରେ ଏତେ ମାନେ ଲେଖିକି କ'ଣ କହିବା, ଯାହା ତ ମନକୁ ଆସିବ ମା ତ ନିଜେ ହିଁ ଦେବ। ଆପଣମାନେ ବାସ୍ ମୋ ସହିତ ଏମିତି ଯୋଡ଼ି ହେଇକି ଥାଆନ୍ତୁ, ମୋର ସମସ୍ତ ଭିଡ଼ିଓ ଦେଖନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ ବି କରନ୍ତୁ। ଏଇ ଛୋଟ ଭାଇକୁ ଟିକେ ଦୟା କରନ୍ତୁ, ତାହାକି ମୋ ଚ୍ୟାନେଲଟା ଟିକେ ଗ୍ରୋ ହେଇପାରିବ ଆଉ ମାଆଙ୍କ ଦୟା ବି ହେଇପାରିବ। ଆଶା କରୁଛି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥିବ। ମୁଁ ପ୍ରତିପାଳି ଏମିତି ଭିଡ଼ିଓ ନେଇକି ଆପଣମାନଙ୍କ ସାମ୍ନାରେ ଉପସ୍ଥିତ ହେବି। ମା ମହାମାୟୀଙ୍କ କୃପାରୁ ଆପଣଙ୍କ ଘର, ଘର ପରିବାର, ବନ୍ଧୁବାନ୍ଧବ ସମସ୍ତଙ୍କର ମଙ୍ଗଳ ହଉ। ଜୟ ମା ମହାମାୟୀଙ୍କର ଜୟ ହେଉ।
ଜୟ ମା ମହାମାୟୀଙ୍କର ଜୟ।